ରୋହିତ ଶର୍ମାଙ୍କ କୀର୍ତ୍ତିମାନ, 2023ରେ 1000 ରନ୍ ପୂରଣ, ଛକାରେ ସବୁଠାରୁ ଆଗରେ। ବିଶ୍ୱକପ୍ 2023ରେ ରବିବାର ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଇକାନା ଷ୍ଟାଡିୟମରେ ଖେଳାଯାଇଥିବା ଅଧିନାୟକ ରୋହିତ ଶର୍ମା ଅନେକ ରେକର୍ଡ ନିଜ ନାଁରେ କରିଛନ୍ତି। ରୋହିତ ଏହି ମୁକାବିଲାରେ 87 ରନ୍ର ଅଧିନାୟକତ୍ୱ ଇନିଂସ ଖେଳିଛନ୍ତି। ଏଥିରେ 10 ଚୌକା ଏବଂ 3 ଛକା ସାମିଲ। ହେଲେ ଭାରତୀୟ ଅଧିନାୟକ ଅଳ୍ପକେରୁ ଶତକରୁ ବଞ୍ଚିତ ହୋଇଥିଲେ। ତଥାପି ରୋହିତ ନିଜର ଏହି ଇନିଂସ ଦମରେ ଅନେକ ରେକର୍ଡ କରିଛନ୍ତି। ଭାରତୀୟ ଅଧିନାୟକ ଇନିଂସ ଜରିଆରେ ଆନ୍ତର୍ଜାତୀୟ କ୍ରିକେଟରେ 18,000 ରନ୍ ପୂରା କରିଛନ୍ତି। ରୋହିତଙ୍କ ପୂର୍ବରୁ ଭାରତର ମହାନ ବ୍ୟାଟର ସଚିନ ତେନ୍ଦୁଲକର, ବିରାଟ କୋହଲି, ପୂର୍ବତନ ଅଧିନାୟକ ରାହୁଲ ଦ୍ରାବିଡ଼ ଏବଂ ସୌରଭ ଗାଙ୍ଗୁଲି ଏମିତି ଉପଲବ୍ଧି ହାସଲ କରିଛନ୍ତି। ତାଙ୍କ ବ୍ୟତୀତ ରୋହିତ ଶର୍ମା 2023 ବିଶ୍ୱକପ୍ରେ ଭାରତ ପକ୍ଷରୁ ସର୍ବାଧିକ ରନ୍ ହାସଲକାରୀ ବ୍ୟାଟର ହୋଇଛନ୍ତି। ସିକ୍ସର କିଙ୍ଗ ହେଲେ ରୋହିତ ଶର୍ମା। ଅନ୍ୟପଟେ ରୋହିତ ଶର୍ମା ବିଶ୍ୱକପ୍ 2023ରେ ସବୁଠାରୁ ଅଧିକ ଛକା ମାରିବାର ବ୍ୟାଟର ହୋଇଛନ୍ତି। ଏହା ବ୍ୟତୀତ ଭାରତୀୟ ଅଧିନାୟକ ରୋହିତ କୌଣସି ଗୋଟିଏ ବିଶ୍ୱକପ୍ରେ ଅଧିନାୟକ ଭାବେ ସର୍ବାଧିକ ଛକା ମାରିବାର ରେକର୍ଡ କରିଛନ୍ତି। ଏ କ୍ଷେତ୍ରରେ ସେ ପୂର୍ବତନ ଅଧିନାୟକ MS Dhoni ଏବଂ ବିରାଟ କୋହଲିଙ୍କୁ ପଛରେ ପକାଇ ଦେଇଛନ୍ତି। ଏହା ସହିତ ସେ 2023ରେ 1000 ଆନ୍ତର୍ଜାତୀୟ ପୂରଣ କରିଛନ୍ତି।